ଜଗତସିଂହପୁର ଜିଲ୍ଲା ପାରାଦୀପ ଭୂତମୁଣ୍ଡାଇ ପୋଲ ପାଖରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣଙ୍କ ହେଲେ ସ୍ଥାନୀୟ ଭୂତମୁଣ୍ଡାଇ ଗ୍ରାମର ରାଜକିଶୋର ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ, ପାରାଦୀପ ପଟୁ କଟକ ଯାଉଥିବା ଏକ ଟ୍ରକ୍ ରାଜକିଶୋରଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରାଜକିଶୋରଙ୍କର ମୃତ୍ୟୁ ହେବାରୁ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ। ପରେ ପେଟ୍ରୋଲିଂ କରୁଥିବା ପୋଲିସ ଖବର ପାଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକମାନେ ପୋଲିସ ଉପରକୁ ଆକ୍ରମଣ କରିବାରୁ ଲକ୍ ଥାନାର ଡ୍ରାଇଭର ଏନ୍ଆର୍ ସିଂଙ୍କ ସମେତ ଏଏସ୍ଆଇ ଜୀବନ ଲାକ୍ରା ଓ କନେଷ୍ଟବଳ ବୈରାଗୀ ଚରଣ ବାରିକ ଆହତ ହୋଇଥିଲେ। ତେଣୁ ବେହୋସ ଅବସ୍ଥାରେ ଆହତ ହୋଇଥିବା ପୋଲିସମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।